ଇଲେକ୍ଟ୍ରିକ୍ ପାଇଁ ହେଉଛି, ଯେହେତୁ ଶିକାରୀମାନେ ବରହା ମାରିବା ପାଇଁ ସେ ଇଲେକ୍ଟ୍ରିକ୍ ଲାଇନ୍ଟାକୁ ଲଗେଇକରି ରଖୁଛନ୍ତି। ତାକୁ ଜଙ୍ଗଲ ବିଭାଗର ବି ଦାୟିତ୍ୱ ରହୁଛି ଆଉ ଶକ୍ତି ବିଭାଗର ବି ଦାୟିତ୍ୱ ରହୁଛି କି ତାକୁ ଇନକ୍ୱାରି କରି କରି ଯେଉଁମାନେ ଏଇ ପ୍ରକାର କରୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଶକ୍ତି ସହ ଆମେ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର ଏବଂ ତାଙ୍କୁ ଶକ୍ତରୁ ଶକ୍ତ ଦଣ୍ଡ ଦେବା ଦରକାର।
ବିଭାଗ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ହେବ?
ବିଭାଗ ତରଫରୁ ଯାହା କରିବା ଦରକାର ଆମେ, କ୍ଷମା କରିବେ, ଗଣମାଧ୍ୟମ ମାଧ୍ୟମରେ ତାକୁ ଜଣେଇକରି ସେମାନଙ୍କୁ ଆମେ ଇଏ ସ୍କୋପ୍ ଦେବୁ ନାହିଁ। ଆମେ ଯାହା ନିଷ୍ପତ୍ତି ନିଆଯିବ ତାକୁ ଆମେ କରିକରି।
ସରକାର କଡ଼ା ଆଭିମୁଖ୍ୟ ରଖିବେ କି ଯେଉଁମାନେ ବାରହା ଶିକାର ପାଇଁ ଏମିତି ତାର ବିଛାଉଛନ୍ତି, ତାଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦିଆଯିବ, ଏକ୍ଜାମ୍ପଲ?
ସୁନିଶ୍ଚିତ ଆକାରରେ ଏକ୍ଜାମ୍ପଲାରୀ ପଦକ୍ଷେପ ନେବା ପାଇଁ ଆମେ ପଦକ୍ଷେପ ନେଉଛୁ।